ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲପାଟି ଗାଁର ପୂର୍ବତନ ସରପଞ୍ଚ ଦିଲୀପ ସାହୁଙ୍କୁ ହତ୍ୟା କରାଯାଇଛି। ମହୁଲପାଟିରୁ କନ୍ଦାଜୁରି ଯିବା ରାସ୍ତାରେ ଦିଲୀପଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ମୃତଦେହ ସହ ହତ୍ୟାକାଣ୍ଡର ବ୍ୟବହୃତ ଠେଙ୍ଗାକୁ ଜବତ କରି ତଦନ୍ତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦିଲୀପ ସାହୁଙ୍କୁ ହତ୍ୟା କରାଯାଇଥିବା ତାଙ୍କ ସାନ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ମହୁଲପାଟି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ସାହୁଙ୍କ ସମେତ ତାଙ୍କ ସମ୍ପର୍କୀୟମାନେ ହତ୍ୟାକାଣ୍ଡ କରିଥିବା ଅଭିଯୋଗ ଆଣିଛନ୍ତି। ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ପୂର୍ବ ଶତ୍ରୁତା ଟିକେ ଥିଲା, ସରପଞ୍ଚ ଇଲେକ୍ସନ୍ ମ୍ୟାଟର୍ ନେଇକରି ମାରପିଟ ଟିକେ ଥିଲା। ତ ତାପରେ ଏବେ କାଣା କି ଦୁର୍ନୀତି, ସେ ସରପଞ୍ଚ ଅଛି ଦୁର୍ନୀତି କରୁଥିଲା। ଦୁର୍ନୀତି ଉପରେ ମାନେ ବିଡ଼ିଓ ଗୋଟେ କମ୍ପ୍ଲେନ୍ ଏ ଭିତରେ ଦେଇଛନ୍, ଦୁର୍ନୀତି କରୁଛି ବୋଲି ତାର ପ୍ରୋସିଜର୍ ନେଇକରି ମାନେ ଏନ୍ତା କରିଛନ୍। ଆଉ ଏଇଟା ତ ତିନି ଲୋକ ଥାନାରେ ଅଟକ ରଖିଛନ୍ ବୋଲି ଆଇସି କହୁଥିଲେ। ତିନି ଚାରି ଲୋକର କାମ ନେଇଛି, ଏଇଟା ବହୁତ ଲୋକର କାମ ଅଛି। ଏଇଟା ଭଲ ତଦନ୍ତ କରିକି ଏଟାର ଭଲ ନ୍ୟାୟ ମିଳିବା କଥା, ଆମେ ଏଟା ଚାହୁଁ।
ମହୁଲପାଟି ଗାଁର ଦିଲୀପ ସାହୁ, ଯିଏକି ପୂର୍ବତନ ସରପଞ୍ଚ ଥିଲେ, ତାଙ୍କର ମର୍ଡ଼ର ହେଇଥିବାର ଗୋଟେ ରିପୋର୍ଟ ହେଇଥିଲା। ସେ ବାବଦରେ ଗୋଟେ ତୁରେକେଲା ଥାନାରେ ମର୍ଡ଼ର କେସ୍ ରୁଜୁ ହେଇଥିଲା ଏବଂ ତା ବାବଦରେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ଦୁଇ ତିନି ଜଣଙ୍କୁ ଆଣିକରି ଆମେ ପଚରାଉଚରା କରୁଛୁ, ତଦନ୍ତ ଜାରି ରହିଛି।